ଡୁମୁରିଯୋଡ଼ି ଝୋଡ଼ିଆ ସାହିରେ ଆଜି ବି ସ୍ୱାଧୀନତାର ସ୍ୱାଦ ପ୍ରବେଶ କରିପାରିନାହିଁ। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ 4G ଛାଡ଼ି ଏବେ 5Gରେ ପହଞ୍ଚିଗଲାଣି ଏହି ଦୁନିଆ। ହେଲେ ସେହିପରି 5G ଯୁଗରେ ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ସରଳ ନିରୀହ ଆଦିବାସୀ ଲୋକେ ଭାରତ ସ୍ୱାଧୀନତା ହୋଇ ଦଶନ୍ଧି ଦଶନ୍ଧି 7 ଦଶନ୍ଧି ପୁରି 8 ଦଶନ୍ଧି ହେବାକୁ ଗଲାଣି, ହେଲେ ବି ଭାରତ ସ୍ୱାଧୀନତାର ମାନେ ଆଜି ବି ବଣ ଜଙ୍ଗଲ ଭିତରେ ବସବାସ କରୁଥିବା ଗାଁକୁ ଭେଦ କରିପାରିନାହିଁ ବୋଲି କହିବାଟା ଭୁଲ ହେବ ନାହିଁ। ଯାହାର ଜ୍ୱଳନ୍ତା ଉଦାହରଣ ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସବୁଠାରୁ ପଛୁଆ ଅଞ୍ଚଳ ଶଙ୍କରଡା ପଞ୍ଚାୟତର ଡୁମୁରିଯୋଡ଼ି ଗ୍ରାମର ଝୋଡ଼ିଆ ସାହିର ଦୃଶ୍ୟ ହିଁ ସ୍ୱାଧୀନତାର ମାନେ କ'ଣ ବୟାନ କରୁଛି। ଏହି ଗ୍ରାମରେ ବସବାସ କରୁଥିବା ଲୋକଙ୍କ ପାଇଁ ଆବାସ ଯୋଜନା ସ୍ୱପ୍ନ ହୋଇଯାଇଛି। ଅଧିକାଂଶ ଲୋକଙ୍କ ଘର ଝାଟିମାଟି କାନ୍ଥକୁ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଛପର ସହିତ କିଛି ଆଜବେଷ୍ଟ ପଡ଼ିଛି। ଏହି ଗାଁରେ ସରକାରୀ ସୁବିଧା କହିଲେ ଗ୍ରାମବାସୀଙ୍କ ପାଇଁ ସତେ ଯେମିତି ଅଭିଶପ୍ତ ପାଲଟି ଯାଇଛି। ଗାଁରେ ନା ଅଛି ରାସ୍ତା, ନା ଅଛି ବିଜୁଳି। ପିଇବା ପାଣି କଥା କହିଲେ ଗ୍ରାମରେ ରହିଛି ନାମମାତ୍ର ଗୋଟିଏ ନଳକୂପ, ତାହା ମଧ୍ୟ ବର୍ଷକୁ 10 ମାସ ଅଚଳ ଅବସ୍ଥାରେ ପଡ଼ି ରହିଥାଏ, ଯାହାଫଳରେ ବାଧ୍ୟ ହୋଇ ଗ୍ରାମବାସୀ ବହି ଆସୁଥିବା ନାଳର ଦୂଷିତ ପାଣି ବ୍ୟବହାର କରିବାକୁ ପଡ଼ିଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ବିଭିନ୍ନ ସମୟରେ ଗ୍ରାମର ଲୋକ ଜ୍ୱର ବେମାର ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରେ ନାହିଁ, ଯାହାଫଳରେ ଖଟିଆ କିମ୍ବା ଭାରରେ ରୋଗୀଙ୍କୁ ବୋହିକି ନେବାକୁ ପଡ଼ିଥାଏ ବୋଲି ଆମ କ୍ୟାମେରା ଆଗରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ PDS ସାମଗ୍ରୀ ଆଣିବାକୁ ନିଜ ପଞ୍ଚାୟତ ଶଙ୍କରଡା ଯିବାକୁ ହେଲେ ଦୀର୍ଘ 7 କିଲୋମିଟର ଦୂର ଚାଲି ଚାଲି ଯିବାକୁ ପଡ଼ିଥାଏ। ଆଜି ବି ଏହି ଗ୍ରାମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବଦଳିଛି ଲମ୍ବା ସମୟର ସରକାର ଆସିଛି, ସାଧାରଣ ଲୋକଙ୍କ ସରକାର ଆସି ଏକ ବର୍ଷ ପୁରି 2 ବର୍ଷ ହେବାକୁ ଯାଉଛି, ହେଲେ ବି ଆଦିବାସୀ ଲୋକଙ୍କ ଦୁଃଖ ଦୂର ହୋଇପାରିନାହିଁ। ଯଦି ଆଦିବାସୀ ଲୋକଙ୍କ ସରକାର ହୋଇଥାନ୍ତା ବୋଲେ ଆମ ଦୁଃଖ ଶୁଣିଥାନ୍ତେ ବୋଲି ଡୁମୁରିଝୋଡ଼ି ଝୋଡ଼ିଆ ସାହିର ବେତୁର ମାଝୀ, ଭୀମ ଝୋଡ଼ିଆ, ସାଇମନି ଝୋଡ଼ିଆ, ଦୈତାରୀ ଝୋଡ଼ିଆ, ନିରଞ୍ଜନ ମାଝୀ, କବିରାଜ ମାଝୀ, ଲୋକ ଝୋଡ଼ିଆ, କନ୍ଧୁ ଝୋଡ଼ିଆ, ଦୁର୍ଗା ଝୋଡ଼ିଆ, ଗୁପ୍ତ ଝୋଡ଼ିଆ ଅଭିଯୋଗ କରିଛନ୍ତି। ଆମ ରିପୋର୍ଟର ଖବର ସଂଗ୍ରହ ପାଇଁ ଗାଁକୁ ପହଞ୍ଚିଥିଲେ। ଖବର ସଂଗ୍ରହ ସମୟରେ ନୂଆ କରି ଅଳ୍ପ କିଛି ଦିନ ହେଲା ସାଂସଦ ପାଣ୍ଠିରୁ ITDA ସଂସ୍ଥାର ଛାଇ ଦେଖିବାକୁ ପାଇଥିଲେ। ବାସ୍, ଖାଲି ସେତିକି ହିଁ ଏହି ଗାଁରେ ଦେଖିବାକୁ ମିଳିଥିଲା। ଡୁମୁରିଝୋଡ଼ି ଗ୍ରାମବାସୀଙ୍କ ସମସ୍ୟା ନେଇ ଆମେ ସ୍ଥାନୀୟ ବିଡିଓ ବିଜୟ କୁମାର ସୁଏଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ଏହି ଖବର ଜାଣିବା ପରେ ସରକାରଙ୍କ ନଜର ପଡ଼ୁଛି କି ନାହିଁ, ତାହା ଆଗକୁ ଦେଖିବାର ଅଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM ମିଡିଆ 24।
ଭୀମ ଜଡ଼ିଆ। ଗାଁର ନାଁ ହେଉଛି ଡୁମ୍ବୁରଯୋଡ଼ି ଜଡ଼ିଆ ସାହି। ଗାଁରେ ତ ଅସୁବିଧା ହେଉଛି, ଆଉ ରାସ୍ତାଘାଟ ବି ନାହିଁ, ରାସ୍ତା ପାଇଁ ବି ଅସୁବିଧା ହେଉଛି। ତାପରେ ସେ ରାସ୍ତା ନାହିଁ, ତେଣୁକରି ଆମ୍ବୁଲାନ୍ସ ବି ଗାଁରେ ଆସିପାରୁନି। କ'ଣ ଜ୍ୱର ଫର ହେଲେ କ'ଣ ଆମେ ରାସ୍ତାରେ ବୋହି କରି ନେଲେ ସେ ଅଟୋ ଫଟୋ ମିଳିଲେ ମେଡ଼ିକାଲକୁ ନେଉଛୁ। ତାପରେ ଆଉ ମେଡ଼ିକାଲରେ ଯିବା ସମସ୍ୟା ବି ଆମର ଚାନ୍ସ ନାହିଁ।
ମୋର ନାଁ ଦୈତାରୀ ଯୋଡ଼ି ଆଜ୍ଞା। ଆଉ ରାସ୍ତାଘାଟ ନାହିଁ, କିଛି ନାହିଁ। ମୋର ମୁଣ୍ଡର ବାଳ ପାଚିଗଲାନି। ଆମେ କେତେ ଅସୁବିଧାରେ ଆମେ ଅଛୁ। ରାସ୍ତାଘାଟ ହେଲେ ଗୋଟେ ସୁବିଧା କରିଦେଲେ ହେଇଥାନ୍ତା। କିଛି ନାହିଁ ଆଜ୍ଞା, ରାସ୍ତାଘାଟ ହେକା ବେଶୀ ଅସୁବିଧା। ଆମେ କେଉଁଟା ଯଦି ଇଏ ହେଇଗଲେ ମେଡ଼ିକାଲରେ ଗାଡ଼ି ଆସୁନାହିଁ, କିଛି ଆସୁନାହିଁ, କେଉଁଟା ଗୋଟେ ସବୁ ଅସୁବିଧା। କି କହିବା ପାଇଁ ଚାହିଁବୁ ଆଜ୍ଞା? ଆମେ କହିଲେ ହେଲେ ଆର୍ କିଏ ଶୁଣୁଛନ୍ତି କି ନେତାମାନେ? ଗୋଟେ କହିବା କଥା ଆଜ୍ଞା। କେତେ ଅସୁବିଧାରେ ଅଛୁ ଆମେ। ରାସ୍ତାଘାଟ ନାହିଁ, କିଛି ନାହିଁ। ଆଉ ସରକାର ମାନେ କେଉଁଟା ଆମକୁ ବୁଝିପାରୁନି, ଯୋଜନା କରୁନାହିଁ।